ସିଙ୍ଗିଲରେ ଅଛି, ଗୋଟେ ଛୋଟିଆଟେ ବାହାରିବ, ଏଇ ତା ଜାଗାରେ ଖାଲି ଏଇ ଛୋଟିଆଟା ପକେଇ ଦେଇକି ବାହାର କରିବାର ଅଛି। ହେଲା, ହଉ, ବର୍ତ୍ତମାନ ଏଇଠି ଆମର 4 ନମ୍ବର ସରିଯାଇଛି। 12ଟା କୋଶ୍ଚିନ୍ ଥିଲା, ତ 4 ନମ୍ବର ସରିଯାଇଛି। ବର୍ତ୍ତମାନ ଯିବା 5 ନମ୍ବର, ତାପରେ ଲାଷ୍ଟ 6 ନମ୍ବର। ଓକେ, ଠିକ୍ ଅଛି, ଲିଭେଇ ଦେଉଛି। 5 ନମ୍ବରର ଆମର 4ଟା ନମ୍ବର ଅଛି, ଡିଟରମିନାଣ୍ଟ କାଢ଼ିବା। ତ ଦେଖ, 2 5 6 0 ଗୋଟେ ଅଛି, ଡବଲ I ଅଛି କ'ଣ 2 3 -1 2, ଟ୍ରିପଲ୍ I କ'ଣ ଅଛି 0 5 4 -1। ତାପରେ I V କ'ଣ ଅଛି 1/2 3/4, ଏଠି ହେଲା 1 1/5। ହେଲା, ବର୍ତ୍ତମାନ ଏଇଟା ଆମେ କାଢ଼ିବା। ତ ଦେଖ, 2 0 2 ଗୁଣନ 0 ଫେଡ଼ାଣ 6 ଗୁଣନ 5 ସମାନ 0 ଫେଡ଼ାଣ 30 ସମାନ ଏଇଟା କେତେ ହେଇଗଲା? 30। ତ ଏଇଟା ଦେଖ କେତେ ହେଇଯିବ? 2 ଗୁଣନ 2 ଫେଡ଼ାଣ -1 ଗୁଣନ 3 ସମାନ 4 ପ୍ଲସ୍ 3 କେତେ ହେଇଯିବ? 7। ଏଇଟା ଦେଖ, 0 ଗୁଣନ -1 ଫେଡ଼ାଣ 4 ଗୁଣନ 5 ସମାନ 0 ଫେଡ଼ାଣ 20 ସମାନ କେତେ ହେଇଯିବ ଏଇଟା? -20। ଏଇଟା ଦେଖ କେତେ ହେଇଯିବ? 1/2 ଗୁଣନ 1/5 ମାଇନସ୍ 1 ଗୁଣନ 3/4, ତାହେଲେ ଏଇଟା କେତେ ହେଇଯିବ? 1/10 ଫେଡ଼ାଣ 3/4। ତାହେଲେ LCM ପଳେଇବ 20, 20 ପଳେଇଲେ 2 ମାଇନସ୍ ଏଇଟା ହେଇଯିବ 5 15 ସମାନ -13 ବିଭକ୍ତ 20। ବୁଝିପାରିଲ? ଏମିତି କରିକି ଆମେ କ'ଣ କରିବା? ଏହାର ଡିଟରମିନାଣ୍ଟ ଗୁଡ଼ା କାଢ଼ିପାରିବା। ହେଲା, ତ ଏଇଠି ଆମର କ'ଣ ସରିଯାଇଛି? 5 ନମ୍ବର ସରିଯାଇଛି। ହେଲା, ଏତେ ସହଜରେ। ତ ଏଇଗୁଡ଼ା ସବୁ ଆପ୍ଲାଏ ହେବ କେଉଁଟାରେ? ଆମର 6 ନମ୍ବର। 6 ନମ୍ବର ଆମର କ'ଣ? କ୍ରାମର୍ସ ରୁଲ୍। ବୁଝିପାରିଲ? ତ 6 ନମ୍ବର କ'ଣ ଅଛି? କ୍ରାମର୍ସ ରୁଲ୍ ଅଛି। ତବେ ଆମେ ଯାଉଛେ କେତେ ନମ୍ବରକୁ? 6 ନମ୍ବର କରିବା ପାଇଁ। ଓକେ, ଲିଭେଇଦେବି। କ୍ୱେଶ୍ଚିନ୍ ଅଛି 2x plus 3y equals to 5, 3x plus y equals to 4। ହେଲା, ଏଇଟା ଅଧା କରିଦେଉଛି। ତ ଦେଖ, ଏଠି ଆମର a1 equal to 2, b1 equal to 3, minus c1 equal to 5, a2 equals to 3, b2 equals to 1, minus c2 equals to 4। ହେଲା, ତାହେଲେ ଆମର ଡେଲ୍ କ'ଣ ବାହାରିବ? ଡେଲ୍ ବାହାରିବ 2 3 3 1। ତାହେଲେ 2 ଗୁଣନ 1 ଫେଡ଼ାଣ 3 ଗୁଣନ 3 ସମାନ 2 ଫେଡ଼ାଣ 9 ସମାନ -7। ଡେଲ୍ ଏକ୍ସ କେତେ ବାହାରିବ? ମାଇନସ୍ C1 C2, 5 4, ତାପରେ 2 3। ହେଲା, ତ ଇଏ ହେଲା 5 ତିରିକି 5 ଗୁଣନ 3 ଫେଡ଼ାଣ 4 ଗୁଣନ 2, 15 ଫେଡ଼ାଣ 8 ସମାନ କେତେ? 7। ଡେଲ୍ ୱାଇ କେତେ ବାହାରିବ? ଆମର ରହିଲା ଡେଲ୍ ୱାଇ, ସରି, ଏଇଟା ଡେଲ୍ ୱାଇ କାଟିଦେଲି, ଡେଲ୍ ୱାଇ ସୂତ୍ର ପକେଇଦେଲି, A1 A2 ଭୁଲ ହେଇଗଲା ହେଲେ ଟିକେ। ଓକେ, ଆମ ଡେଲ୍ ଏକ୍ସ ପଡ଼ିବ। ଡେଲ୍ ଏକ୍ସ ହେଉଛି କ'ଣ? ମାଇନସ୍ C1 C2। ହେଲା, କ'ଣ ଡେଲ୍ ଏକ୍ସ ସୂତ୍ର? Minus C1 C2। First 5 4, ତାହେଲେ ଏକ୍ସ ରହୁଛି ଏ, ତାହେଲେ ବି ପଡ଼ିବ 3 1। ତାହେଲେ ହେଉଛି 5 ଗୁଣନ 1 ଫେଡ଼ାଣ 3 ଗୁଣନ 4 ସମାନ 5 ଫେଡ଼ାଣ ହେଉଛି 12 ସମାନ କେତେ? ମାଇନସ୍ 7 ହେଲା। ଡେଲ୍ ୱାଇ ହେଉଛି କେତେ? 5 4। ଏଠି C1 C2 ରହିବ, ଏଠି କ'ଣ ରହିବ? A1 A2। ତାହେଲେ ଏ କ'ଣ ହେଇଗଲା? 2 ଗୁଣନ 4 ଫେଡ଼ାଣ 5 ଗୁଣନ 3 ସମାନ 8 ଫେଡ଼ାଣ 15 ସମାନ ମାଇନସ୍ 7 ହେଲା। ତାହେଲେ ଏକ୍ସ କେତେ ବାହାରିବ? ଏକ୍ସ ବାହାରିବ ଡେଲ୍ ଏକ୍ସ ବାଇ ଡେଲ୍, ତାହେଲେ ମାଇନସ୍ 7 ବାଇ ମାଇନସ୍ 7 ସମାନ 1। ୱାଇ କେତେ ବାହାରିବ? Del y by del, del y ହେଉଛି ମାଇନସ୍ 7 ବିଭକ୍ତକ ମାଇନସ୍ 7 ସମାନ 1। ତାହେଲେ ଏକ୍ସ କମା ୱାଇ ସମାନ କେତେ? 1 କମା 1। ବୁଝିପାରିଲ I କୋଶ୍ଚିନ୍ଟା? ତାହେଲେ ଦେଖ ଡବଲ I. ଡବଲ I ଆମର କୋଶ୍ଚିନ୍ ଅଛି x plus y equals to 3, 2x plus 3y equals to 8 ହେଲା। ତ ଦେଖ, a1 କେତେ? 1। B1 କେତେ? 1। ମାଇନସ୍ C1 କେତେ? 3। A2 କେତେ? 2। B2 କେତେ? 3। ମାଇନସ୍ C2 କେତେ? 8। ତାହେଲେ ଆମ ଡେଲ୍ ଇକ୍ୱାଲ୍ ଟୁ କେତେ? ଡେଲ୍ ଇକ୍ୱାଲ୍ ଟୁ ଏଇଟା 1 2 1 3। ଡେଲ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ଆଗ ଲେଖିଦେବା, 3 8 1 3। ଡେଲ୍ ୱାଇ ଇକ୍ୱାଲ୍ ଟୁ କେତେ? 3 8, ଏଠି ହେଇଯିବ 1 2। ତାହେଲେ ଦେଖ, 1 ଗୁଣନ 3 ଫେଡ଼ାଣ 1 ଗୁଣନ 2 ସମାନ କେତେ ହେଇଗଲା? 1। ଏଠି ଦେଖ କେତେ ହେଇଗଲା? 3 ଗୁଣନ 3 ଫେଡ଼ାଣ 8 ଗୁଣନ 1 ସମାନ 9 ଫେଡ଼ାଣ 8 ସମାନ 1। ଏଠି ଦେଖ, 8 ଗୁଣନ 1 ଫେଡ଼ାଣ 2 ଗୁଣନ 3 ସମାନ 8 ଫେଡ଼ାଣ 6 ସମାନ 2। ତାହେଲେ x equal to del x by del, ତାହେଲେ 1 ବାଇ 1 ସମାନ 1। Y equal to del y by del, 2 by 1 ସମାନ 2। X comma y equal to 1 2। ବୁଝିପାରିଲ? ଡବଲ I ହେଇଗଲା। ବର୍ତ୍ତମାନ କେତେ କରିବା? ଟ୍ରିପଲ I. ତ ମୁଁ ଏପଟଟା ଆଇଟା ଲିଭେଇ ଦେଉଛି। X minus y equals to 0, 2x plus y equal to 3 ହେଲା। ତ ଦେଖ, a1 equal to 1, b1 equal to minus 1, c1 equals to 0, a2 equals to 2, b2 equals to 1, c2 equals to 3, minus c1 minus c2 ହେଲା। ତାହେଲେ ଆମର ଡେଲ୍ କ'ଣ? 1 2 ମାଇନସ୍ 1 1। ଡେଲ୍ ଏକ୍ସ କ'ଣ? 0 3 ମାଇନସ୍ 1 1। ଡେଲ୍ ୱାଇ କ'ଣ? 0 3 ଏପଟେ 1 2। ତାହେଲେ ଦେଖ, 1 ଗୁଣନ 1 ମାଇନସ୍ ମାଇନସ୍ 1 ଗୁଣନ 2 ସମାନ 1 ମିଶାଣ 2 ସମାନ 3। ତାହେଲେ ଦେଖ, 1 ଗୁଣନ 0 ମାଇନସ୍ ମାଇନସ୍ 1 ଗୁଣନ 3 ସମାନ କେତେ? 0 ପ୍ଲସ୍ 3 ସମାନ 3। ଏଠି ଦେଖ, 1 ଗୁଣନ 3 ଫେଡ଼ାଣ 2 ଗୁଣନ 0 ସମାନ 3 ମିଶାଣ 0 ସମାନ 3 ଫେଡ଼ାଣ 0 ସମାନ 3 ହେଲା। ତାହେଲେ x equal to del x by del, ତ 3 ବାଇ 3 ସମାନ 1। Y equal to del y by del, 3 by 3 ସମାନ 1। X comma y equals to 1 1। ସରିଲା। ସରିଲା ଟି? ତାପରେ ଆମର ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍ କେତେ? 6 ନମ୍ବର। 6 ନମ୍ବର ଆଇଭି କେତେ? 6 ନମ୍ବର ଆଇଭି। ଏପଟେ ଡବଲ ଆଇଟା ଲେଖିକି ଲେଖିଦେଉଛି ଆଇଭି, ସାରିଦେବା।
IV ଆମର କୋଶ୍ଚିନ୍ ଅଛି 2x minus y equals to 3, x minus 3y equals to minus 1 ହେଲା। ତାହେଲେ ଦେଖ, ଏଠି a1 equals to 2, b1 equals to minus 1, minus c1 equals to 3, a2 equals to 1, b2 equals to minus 3, minus c2 equals to minus 1 ହେଲା। ତ del equals to 2 1 minus 1 minus 3, del x equals to 3 minus 1 minus 1 minus 3, del y equals to 3 minus 1, sorry, 2 1 3 minus 1। ତାହେଲେ ଏଠି ଦେଖ, 2 ଗୁଣନ ମାଇନସ୍ 3 ମାଇନସ୍ ମାଇନସ୍ 1 ଗୁଣନ 1, ତାହେଲେ ଏଠି କେତେ ହେଇଗଲା? ମାଇନସ୍ 6 ପ୍ଲସ୍ 1 ମାଇନସ୍ 5। ଏଠି ଦେଖ, 3 ଗୁଣନ ମାଇନସ୍ 3 ମାଇନସ୍ ମାଇନସ୍ 1 ଗୁଣନ ମାଇନସ୍ 1, ତାହେଲେ ଏଠି କେତେ ହେଇଗଲା? ମାଇନସ୍ 6, ଇଏ ହେଲା ମାଇନସ୍, ସରି, ମାଇନସ୍ 9 ମାଇନସ୍ 1 ମାଇନସ୍ 10। ତାହେଲେ ଏଠି ହେଲା 2 ଗୁଣନ ମାଇନସ୍ 1 ମାଇନସ୍ 1 ଗୁଣନ 3, ତାହେଲେ ଏଠି କେତେ ହେଲା? ମାଇନସ୍ 2 ମାଇନସ୍ 3 ସମାନ ମାଇନସ୍ 5। This implies x equals to del x by del ସମାନ ମାଇନସ୍ 10 ବାଇ ମାଇନସ୍ 5 ସମାନ 2, y equals to del y by del minus 5 ବିଭକ୍ତ ମାଇନସ୍ 5 ସମାନ 1, x y equals to 2 1 ହେଲା। ଏଠି ଆମେ କ୍ରାମର୍ସ ରୁଲଟା ସରିଯାଇଛି। ଚାରିଟା କୋଶ୍ଚିନ୍ ଥିଲା ତାର I double A triple I V। ତ ୟା ସାଙ୍ଗରେ ଆପଣମାନେ ଲେଖିଦିଅନ୍ତୁ ଏଇଟା ହେଲା। ତ ଏବେ ଆମେ କ'ଣ ପଢ଼ି ଦେଇଛେ? ଆମେ ଯେଉଁ ସବୁ ପ୍ରୋବ୍ଲେମଟିଭ କୋଶ୍ଚିନ୍ ଗୁଡ଼ା କରିଦେଇଛେ, ମାନେ ଯେଉଁ ସମୀକରଣ ସମାନ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର କରିଦେଇଛେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର 1C ବିଷୟ ଆସିବାକୁ ଯାଉଛି, ସେଥିରେ କ'ଣ ଅଛି? ଧାରା ଗଣିତ ଯେଉଁ କୁହାଯାଏ, ମାନେ ସେ ଗୋଟେ ଲାଙ୍ଗୁଏଜରେ ଦେଇଥିବ, ସେଥିରୁ ଆମେ ସମୀକରଣ ବାହାର କରିବା, ଇକ୍ୱେସନ୍ ବାହାର କରିବା। ତାପରେ କ'ଣ କରିବା? ତାର କିଛି ଥିଓରି ନାହିଁ କି ଏକ୍ସଟ୍ରା କିଛି ନାହିଁ। ଆମର କେବଳ ପ୍ରଶ୍ନ ପଢ଼ିକି ଇକ୍ୱେସନ୍ ବାହାର କରିବାର ଅଛି, ତାକୁ ନେଇକି ତାପରେ ସଲ୍ଭ କରିବାର ଅଛି। ଇକ୍ୱେସନ୍ ଯୋଡ଼ାକୁ ନେଇକି ଆମ ଖୁସିରେ ଆମେ ଅପସାରଣ କରିପାରିବା, ପ୍ରତିକଳ୍ପନା କରିପାରିବା, ବଜ୍ରଗଣନ କରିପାରିବା ହେଲା। ତ ବର୍ତ୍ତମାନ ୟା ପରର ଭିଡ଼ିଓ ଆମର କ'ଣ ଆସିବ? 1C ଆସିବ ହେଲା। ମୁଁ ଭାବୁଥିଲି 1A, 1B, 1C ଏକା ଥରେ କରିଦେବାକୁ, କିନ୍ତୁ ଏଇଟା ବହୁତ ଭାଷ୍ଟ ଭିଡ଼ିଓ ହେଇଯାଉଛି। ତାପରେ ଦେଖିଲା ପରେ ବୋରିଂ ଲାଗିବ। ତାପରେ ମୁଁ ବି କଲା ବେଳକୁ ମାନେ କ'ଣ ଭିଡ଼ିଓଟା ଏଡ଼ିଟିଂ ଫେଡ଼ିଟିଂ କଲା ବେଳକୁ ଅସୁବିଧା ହେଉଛି ହେଲା, ଏତେ ବଡ଼ ଭିଡ଼ିଓ। ତେଣୁକରି ମୁଁ ଅନୁଶୀଳନୀ ୱାଇଜ୍ ଗୋଟେ ଗୋଟେ କି କରିକି ସାରିବି ବୋଲି ଭାବିଛି ହେଲା। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ଏଇ ଅନୁସାରେ ଚାଲିବ, ତାପରେ ଆଗକୁ ଦେଖାହେଉଛି ଆଉ ହେଲା। ବର୍ତ୍ତମାନ ପାଇଁ କିନ୍ତୁ 1Aର ଭିଡ଼ିଓ କରିଦେଇକି ଅପଲୋଡ଼ ସରିଯାଇଛି। ଏଇଟା ହେଉଛି 1Bର ଭିଡ଼ିଓ, ଏଇଟା ସରିଯିବ, ଆଜି ସରିଗଲା। ତାପରେ 1Cର ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ ହେଲା। 1Cରେ ପାଖାପାଖି 20 ଖଣ୍ଡ ଗଣିତ ଅଛି, ଆଉ 11 ଉଦାହରଣ, 11ରୁ 15 ପର୍ଯ୍ୟନ୍ତ ଅଛି କ'ଣ ଉଦାହରଣ, ପାଖାପାଖି ସେ 5ଟା ଉଦାହରଣ, ଇଏ ହେଉଛି 20ଟା, 25ଟା କ'ଣ 25 ଖଣ୍ଡ ଗଣିତ ହେଲା। ଟୋଟାଲ ଆମର ଏତିକି କରିବାର ଅଛି। ଆଉ ସେ ତାର ଡାଇରେକ୍ଟ କୋଶ୍ଚିନ୍, ତାର କିଛି ଥିଓରି ନାହିଁ, ତେଣୁକରି ଆମକୁ ବେଶୀ କଷ୍ଟ ହେବନି। ଆମେ ଯଥାଶୀଘ୍ର କ'ଣ କରିବା, 1C video ଆଣିବା ଭାରି। ତାପରେ ମୁଁ ଭାବିଛି ପରିମିତିର ଆଣିବି ବୋଲି, 5A 5B, 5A 5B ଆଣିକି ରଖିଦେବା, ସାରି ଦେଇକି ତାପରେ 2A ବିଷୟକୁ ଆସିବା କି ଜିଓମେଟ୍ରିକୁ ଆସିବା, ଦେଖିବା। ଆଉ ସିଲାବସ୍ ଅନୁସାରେ ୟୁନିଟ୍ 1 ଏକ୍ଜାମରେ କ'ଣ କ'ଣ ବିଷୟ ଅଛି, ମୁଁ ମୋ କଣ୍ଟାକ୍ଟରୁ ଆଣେ ପିଲାଙ୍କଠୁ ମାଗିକି, କି ଆପଣମାନେ ଯଦି କିଏ ଜାଣିଥିବେ ୟୁନିଟ୍ 1ରେ କ'ଣ କ'ଣ ବିଷୟ ଆସିବ, କମେଣ୍ଟ କରିଦିଅନ୍ତୁ ହେଲା। ସେଇ ଅନୁସାରେ ମୁଁ ଟପିକ୍ ୱାଇଜ୍ ଆଣିପାରିବି ହେଲା। ତ ଏତିକି କହି ବର୍ତ୍ତମାନ ଆମର 1B ସରିଯାଇଛି। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓ ଆମର କୋଉଥିରେ ଦେଖା ହେବ? 1Cରେ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ ବୋଲି ଆଶା କରୁଛି ହେଲା। ମୁଁ ବେଶୀ ଇଆଡ଼ୁ ଆଡ଼ୁ କିଛି କଥା ନାହିଁ, ଆମର ପାଠ ଟାଇମ୍ରେ କେବଳ ପାଠ ପଢ଼ିବା, ଲାଷ୍ଟ ବେଳକୁ ଫାଷ୍ଟ ବେଳକୁ ଆମର ଯାହା କଥାବାର୍ତ୍ତା। ଆଉ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣମାନଙ୍କ କ'ଣ ଯେତେ ସବୁ ସାଙ୍ଗସାଥି ଅଛନ୍ତି କି ଯେଉଁ ସବୁ ଷ୍ଟଡି ଗ୍ରୁପ୍ରେ ଆପଣମାନେ ଅଛନ୍ତି, ଭିଡ଼ିଓ ସେୟାର କରନ୍ତୁ। ପର୍ଟିକୁଲାର ସବୁତିକ କୋଶ୍ଚିନ୍ କନସେପ୍ଟ ସବୁ ସହିତ ଆମେ ସଲ୍ୟୁସନ୍ କରୁଛେ। ତାପରେ ଆମେ କ'ଣ ଆଣିବା? ଆମେ MCQ series ଆଣିବା। ତାପରେ ଯେଉଁ ପଛର ଅଛି, ଯେଉଁ 12-13 ବର୍ଷର କୋଶ୍ଚିନ୍ ହେଇଛି ଆମର MCQ ଯେଉଁ ପାଟର୍ନ ଆଇଛି ଆମର କ'ଣ 50 ମାର୍କ ସର୍ଟ ଟାଇପ୍, 50 ମାର୍କ ଲଙ୍ଗ ଟାଇପ୍, ସବୁତିକ କୋଶ୍ଚିନ୍ ଆମେ କ'ଣ କରିବା ଏଇ ଇଏରେ, ଏଇ ବର୍ଷ ଭିତରେ ଆମେ କ'ଣ କରିବା ସାରିବା, ଯେମିତି ପରୀକ୍ଷା ବେଳକୁ ଆମେ 100 100 ଟାର୍ଗେଟ୍ କରିପାରିବା, ବୁଝିପାରିଲେ? ତ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।